ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ପୁରା ଡରି ଯାଇଛନ୍ତି, କହିଛନ୍ତି, ହେ ପ୍ରଭୁ, ମୋତେ ଏଠି ବାହାରିବାର ରାସ୍ତା ଦେଖାଅ। ତ ବହୁତ କାନ୍ଦିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଆର୍ୟନ କହିଛନ୍ତି, ରାଜ ଅଙ୍କଲ, ଜେଜେମା କାହିଁକି ମନ ଦୁଃଖ କରିଛନ୍ତି ମୁଁ ଜାଣିଛି, କାରଣ ନାନୀ ଆସିନି ତ ସେଥିଲାଗି। ତ ଏହାପରେ ରାଜ ପୁରା ଦେଖିବାକୁ ଲାଗିଛନ୍ତି। ସୁକନ୍ୟା କହିଛନ୍ତି, ହଁ, କେତେବେଳୁ ଅନୁମା ଗଲେଣି, ହେଲେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଏହାପରେ ଏଲିନା ସାଙ୍ଗେ ସାଙ୍ଗେ କହିଛନ୍ତି, ନାଇଁ ନାଇଁ, ବେଶୀ ସମୟ ହେଲା ସେ ଯାଇନାହାନ୍ତି। ମୁଁ ଯେତେବେଳେ କଫି କରିକି ଦେଇଥିଲି ମୋନା ମ୍ୟାଡ଼ାମ୍, କେତେ ଟାଇମ୍ ହେଇଥିଲା? 3ଟା ହେଇଥିଲା, ଆଉ ଏବେ 5ଟା, ଆଉ ଟିକେ ଅପେକ୍ଷା କଲେ ଆସିଯିବେ। ତ ଏହାପରେ ସେ ରାଜ କହିଛନ୍ତି, ଆଉ ମାମା, ତମେ ଜମା ବ୍ୟସ୍ତ ହୁଅନି, ଆଉ ଯେ ଖବର ଜଲ୍ଦି ମିଳିଯିବ ଅନୁଙ୍କ। ଫୋନ୍ ଲଗାଏ ଥରେ। ଯେମିତି ଫୋନ୍ ଲଗେଇଛନ୍ତି, ସେ ଫୋନ୍ ରିସିଭ୍ କରୁନାହାନ୍ତି। ତ ଏହାପରେ ସେ କହୁଛନ୍ତି, ମାମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଟିକେ ଦେଖିକି ଆସୁଛି ମାର୍କେଟରୁ। ତ ଏହାପରେ ଗାୟତ୍ରୀ କହିଛନ୍ତି, ରାଜ, ମାର୍କେଟଟା କେଉଁ ଛୋଟ ଜାଗା, ତୁ ଯାଇକି ସାଙ୍ଗେ ସାଙ୍ଗେ ତାକୁ ଖୋଜିକି ପାଇଯିବୁ? ଏତେ ବଡ଼ ଜାଗା, ଆଉ ଟିକେ ସମୟ ଅପେକ୍ଷା କର, ଦେଖିବ ଆଉ। ତ ଏହାପରେ ଆସିଛନ୍ତି ୟସ୍, କହିଛନ୍ତି, ମାମା, ଆନିସା ସେତେବେଳୁ କ'ଣ କିଛି ଗୋଟେ କହିବାକୁ ଚାହୁଁଛନ୍ତି, ହେଲେ ସେ କହିପାରୁନାହାନ୍ତି। ଏପଟେ ଏଲିନା କହୁଛନ୍ତି, ଏ ଆନିସା ମ୍ୟାଡ଼ାମ୍ କିଛି ଅନୁ ଦିଦିଙ୍କ ବିଷୟରେ କହିବେ କି? ଆରେ, ସିଏ କ'ଣ ବି ଏବେ କହିବେ ଜାଣିଥିଲେ, ଖାଲି ହୁଁ ହାଁ ହିଁ ତ କରିବେ। ଆଉ ରାଜ କହୁଛନ୍ତି, ଭାଉଜ ବୋଧେ ଅନୁଙ୍କ ବିଷୟରେ କିଛି କଥା ହେବାକୁ ଚାହୁଁଛନ୍ତି। ସିଏ ହଁ ହଁ ମାନେ ଠାରିକି କହିଛନ୍ତି। ତାପରେ ସେ କହୁଛନ୍ତି, ଆଉ ତୁମେ ଗଲାବେଳେ ଦେଖିଛ? ତ ଏପଟେ ଅନୁ ପୁରା କାନ୍ଦି କାନ୍ଦିକି ବେହୋସ ହେଇସାରିଛନ୍ତି, ପଡ଼ିଯାଇଛନ୍ତି। ଏପଟେ ଯେତେବେଳେ କେଡି ଆଉ ମୋନା ବସିକି ଅଫିସରେ ବହୁତ ଜୋର ଜୋରରେ ହସୁଛନ୍ତି, ତ ଏହାପରେ କେଡି କହୁଛନ୍ତି, ମୋନା ମ୍ୟାଡ଼ାମ୍, ଆପଣ ବହୁତ ଖୁସି ଥିବାର ଜଣାପଡ଼ୁଛନ୍ତି, ଆଉ ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଶୁଣିବେ କି? ମୋନା କହୁଛନ୍ତି, ନାଇଁ ନାଇଁ, ଥାଉ, ଏକା ଦିନେ ଏତେ ଗୁଡ଼ିଏ ଶୁଣିଲା ପରେ ମୁଁ ପୁରା ରଖିପାରିବିନି, ମୁଁ ଆଉ କେବେ କହିବ ତୁମ ପ୍ଲାନ୍। ତ ଏହାପରେ କେଡି କହୁଛନ୍ତି, ଆଚ୍ଛା, ମୋ ପ୍ଲାନ୍ ଶୁଣିବା ଲାଗି ତୁମେ ମନା କରିଦେଲ ମାନେ ମୋନା ମ୍ୟାଡ଼ାମ୍, ଆପଣଙ୍କ ପାଖରେ କିଛି ଗୋଟେ ପ୍ଲାନ୍ ଅଛି ନିଶ୍ଚିତ। ଠିକ୍ ସେତିକିବେଳେ ମୋନା କହି ଆସିବା ପୂର୍ବରୁ ଦେଖିଛନ୍ତି ଅଭି ଆଉ ଦିବ୍ୟା ତାଙ୍କ ପାଖକୁ ଆସିଛନ୍ତି। ତ ଏହାପରେ ଅଭି କହୁଛନ୍ତି, କେଡି ବାବୁ, ଆଉ ଅନୁ ଏବେ କେଉଁଠି? ତ କେଡି କହୁଛନ୍ତି, ଅଭି ବାବୁ, ଆପଣ ଇଏ କେମିତିକା ପ୍ରଶ୍ନ କରୁଛନ୍ତି? ମୁଁ କେମିତି ଜାଣିବି ଅନୁ କେଉଁଠି? ନା, ଜାଣିକି ଜମା ଅଜଣା ଭଳିଆ କଥାବାର୍ତ୍ତା କରନ୍ତିନି, ମୋତେ ସତ ସତ କୁହନ୍ତୁ, ଅନୁ ଏବେ କେଉଁଠି? ତ କେଡି କହୁଛନ୍ତି, ଆରେ ମୋତେ ବିଶ୍ୱାସ କର, ମୁଁ ଜାଣିନି। ତ ଏହାପରେ ଦିବ୍ୟା ଠିକ୍ ସେତିକିବେଳେ କହୁଛନ୍ତି, ଅଭି ସାର୍, ଆଉ ଏବେ ନା ଆମ ପାଖରେ ସମୟ ବହୁତ କମ୍, ଏସବୁରେ ସମୟ ଖରାପ ନ କରିକି ଜଲ୍ଦି ଚାଲ ରାଜ ସାର୍ଙ୍କର ଘରକୁ ଯିବା। ତ ଏହାପରେ ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ରାଗିକି କେଡି ଅନେଇଛନ୍ତି ମୋନାକୁ, କହିଛନ୍ତି, ତା ମାନେ ଅନୁ ଏବେ କେଉଁଠି ଆପଣ ଜାଣିଛନ୍ତି ନିଶ୍ଚିନ୍ତ। ତ ମୋନା କହୁଛନ୍ତି, ଆରେ ମୁଁ ତ ଅଫିସରେ ଆଉ ତମ ସାମ୍ନାରେ, ମୁଁ କେମିତି ଜାଣିବି ଅନୁ କେଉଁଠି? ତ କେଡି ପୁରା ଅନେଇଛନ୍ତି ଆଶ୍ଚର୍ଯ୍ୟ ହେଇକି। ଏପଟେ ଯେତେବେଳେ ରାଜ ପଚାରୁଛନ୍ତି, ମାମା, ଆଉ ଅନୁ ଗଲାବେଳେ ତୁମ ସହିତ ଦେଖା କରିଥିଲା କି? ତ ଗାୟତ୍ରୀ କହୁଛନ୍ତି କି ହଁ, ଗଲାବେଳେ ତ ମୁଁ ଦେଖିନି, ସକାଳେ ସେ ମୋ ସହିତ କଥା ହେଇଥିଲା, କ'ଣ କ'ଣ ଆଣିବ କ'ଣ ନ ଆଣିବ ସେ ବିଷୟରେ। ହେଲେ ସେ ମୋତେ କହିଥିଲା ଗଲାବେଳେ ତ ମୋ ସହିତ ଦେଖା କରିବ, ହେଲେ ସେ ତ ମୋ ସହିତ ଦେଖା କରିନି। ତ ଏପଟେ ସୁକନ୍ୟାଙ୍କୁ କହିଛନ୍ତି, ହଁ, ମୋ ସହିତ ବି ଦେଖା ହେଇନି, ମୁଁ କୁନି ବାବାଙ୍କ ପାଇଁ ଖାଇବା ତିଆରି କରୁଥିଲି, ସେତିକିବେଳେ ତାଙ୍କ ସହିତ ଦେଖା ହେଇଥିଲା, ଆଉ ସେ କହିଥିଲେ ବି ମୋ ସହିତ ଦେଖା କରିବେ ବୋଲିକି, ହେଲେ ମୁଁ ଦେଖିନି ତାଙ୍କୁ। ତ ଏକଥା ଏଲିନା ଜାଣିଥିବ। ତ ଏଲିନା କହୁଛନ୍ତି, ନାଇଁ ନାଇଁ, ମୁଁ ଜାଣିନି, ଗଲାବେଳେ ମୋତେ ବି କହିଥିଲେ ଦେଖା କରିବେ, କିନ୍ତୁ ଦେଖା ହେଇନାହାନ୍ତି ସେ ମୋର। ତ ଯେମିତି ଆନିସା କିଛି କହିବାକୁ ଚେଷ୍ଟା କରୁଛନ୍ତି ଆଉ କାଶ ହେଇଛି। ତ ଏହାପରେ ସୁକନ୍ୟା ଆସିଛନ୍ତି ପାଣି ପାଇଁ। ଯେମିତି କିଚେନ୍କୁ ପାଣି ପାଇଁ ଆସିଛନ୍ତି, ତ ରାଜ ଫୋନ୍ ଲଗାଉଛନ୍ତି ଅନୁକୁ, ତ ସେ ଫୋନ୍ ପାଇଛନ୍ତି। ତ ଏହାପରେ ସେ ଫୋନ୍ ନେଇକି ଆସିଛନ୍ତି। ତ ସେତିକିବେଳେ ଅଭି ଆଉ ଦିବ୍ୟା ଆସିଛନ୍ତି ଆଉ କହୁଛନ୍ତି, ରାଜ, କିଛି ଖବର ମିଳିଲା ଅନୁଙ୍କର? ତ ଅଭି କହୁଛନ୍ତି ଯେମିତି ଏମିତି, ରାଜ କହୁଛନ୍ତି, ଖବର କେମିତି ମିଳିବ, ଫୋନ୍ଟା ବି ତ ଉଠଉନାହାନ୍ତି, ଫୋନ୍ଟା ସିନା ଉଠେଇଥିଲେ ଜାଣନ୍ତି କେମିତି ଅଛନ୍ତି, କେଉଁଠି ଅଛନ୍ତି। ତ ଏହାପରେ ସୁକନ୍ୟା କହୁଛନ୍ତି, ସାନବାବୁ, ସେ ଫୋନ୍ଟା ଛାଡ଼ି ଦେଇଛନ୍ତି ବୋଧେ ହନୁମା କିଚେନ୍ରେ ଭୁଲରେ। ତ ସେ ରାଜ କହିଛନ୍ତି, ଫୋନ୍ଟା ଦେଲ ମାଉସୀ। ତାପରେ ସେ ଫୋନ୍ଟା ନେଇଯାଇଛନ୍ତି। କହିଛନ୍ତି, ଫୋନ୍ ଛାଡ଼ି ଦେଇଛନ୍ତି ମାନେ ସେ ପୁରା ଯେମିତି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ଏହାପରେ ଦିବ୍ୟା କହୁଛନ୍ତି, ଅନୁ କୁଆଡ଼େ ଗଲା? ଅନୁ ମୋତେ ବି କହିଥିଲା ଗଲାବେଳେ ମୋ ସହିତ କଥା ହେବ ବୋଲି, ହେଲେ ମୋ ପାଖକୁ ସେ ଫୋନ୍ ହିଁ କଲାନି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।